ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆତ୍ମସମର୍ପଣ କଲେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ। ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଏସ୍ପି ବିବେକାନନ୍ଦ ଶର୍ମା। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ହେଉଛନ୍ତି ସୁନାବେଡ଼ା ଏରିଆ କମିଟି ତଥା ମେନପୁର ନୂଆପଡ଼ା ଡିଭିଜନର ଏରିଆ କମିଟି ସଦସ୍ୟ ଓୟାମ ଓରଫ ଜୟରାମ ଏବଂ କେକେବିଏନ୍ କମିଟିର ସଦସ୍ୟ ଲାଛୁ ମାର୍କାମି। ଦିନକୁ ଦିନ ମାନସିକ ନିର୍ଯାତନା, ଯୌନ ଶୋଷଣ ଏବଂ ଅନ୍ୟାନ୍ୟ ଅତ୍ୟାଚାର ବୃଦ୍ଧି ପାଉଥିବାରୁ ମାଓ ସଂଗଠନ ଛାଡ଼ି ସ୍ୱାଭାବିକ ସାମାଜିକ ଜୀବନଯାପନ କରିବାକୁ ନିଷ୍ପତ୍ତି ନେଇଥିବା କଥା ସେମାନେ କହିଛନ୍ତି। ତେବେ ମଙ୍କୁଙ୍କ ନାଁରେ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। 2011 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିବା ଛତିଶଗଡ଼ କ୍ୟାଡରର ଜୟରାମ 2018ରେ ଓଡ଼ିଶାର କଳାହାଣ୍ଡିରେ କାର୍ଯ୍ୟ କରୁଥିଲେ। ପରେ ସେ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନକୁ ବଦଳି ହୋଇଥିଲେ। ସେହିପରି ଲାଛୁ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ ହୋଇଥିଲା। ଉଭୟ ମାଓବାଦୀଙ୍କ ନାଁରେ ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଅନେକ ମାମଲା ଅଛି।
ଦିନ ଭୀମାଡୋରା, କାଲାହାଣ୍ଡି ଡିଷ୍ଟ୍ରିକ୍ଟ, 27 ଜୁଲାଇ 2019ରେ। ତାପରେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ କାମକଚା ଏରିଆରେ ସେ ଗୋଟେ ସିଭିଲିଆନକୁ ବାଡ଼ାଇଥିଲେ 20 ଫେବୃଆରୀ 2021ରେ। ତେଣୁ ସୁନାବେଡ଼ା ଏରିଆ କମିଟି, ମେନପୁର ନୂଆପଡ଼ା ଡିଭିଜନ, ଓଡ଼ିଶା ଷ୍ଟେଟ୍ କମିଟିରେ ଜଏନ୍ କରିଥିଲେ ଏଜ୍ ଅ ପାର୍ଟି ମେମ୍ବର ନଭେମ୍ବର 2011ରେ। ତାପରେ ତାଙ୍କର ପ୍ରମୋସନ ହେଲା ଏଜ୍ ଏରିଆ କମିଟି ମେମ୍ବର और ସେ କାଲାହାଣ୍ଡି ଲୋକାଲ ଅପରେସନ ସ୍କ୍ୱାଡ ଆମର ବଂଶଧାରା ଘୁମସର ନାଗାବଲି ଡିଭିଜନକୁ ଜଏନ୍ କରିଲେ। ଆଜି ସେ ଆମ ଗହଣରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଦ୍ୱାରା ଏଲାନ କରାଯାଇଛି। ସେକେଣ୍ଡ ହେଉଛନ୍ତି ଲଛୁ ମଡ଼କମ ଏଲିଆସ ବିଶ୍ୱନାଥ ଏଲିଆସ ଅବିନାଶ। ସେ ହେଉଛନ୍ତି PS Gangalur, district Bijapur, state ଛତିଶଗଡ଼ର। ସେ ତାଙ୍କର ରାଙ୍କ ହେଉଛି ପାର୍ଟି ମେମ୍ବର। ସେ Maskaguda exchange of fire, Kandhamal district, 24 July 2015ର involvement ଥିଲା। ତାପରେ Maskaguda exchange of fire, Kandhamal district, 2 December 2016ରେ involvement ଥିଲା।
ଦୁଇ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ ଅଛନ୍ତି। ଗଜମୋହନ, ଯେଭଳି ଭାବରେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଜଣଙ୍କ ନାଁରେ 4 ଲକ୍ଷ, ଅନ୍ୟ ଜଣଙ୍କ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା, କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ସାଗରିକା, ରାୟଗଡ଼ା ଏସପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ହାର୍ଡକୋର ମାଓବାଦୀ। ସେମାନେ ହେଲେ ମଙ୍କୁ ଓରାମ ଓରଫ ଜୟରାମ ଓ ଲଚୁ ମାଡ଼କାମ। ଏହି ଦୁଇ ଜଣ ଛତିଶଗଡ଼ ଅଞ୍ଚଳର। ମଙ୍କୁ ନାମରେ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିବା ବେଳେ ଲଚୁ ନାମରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏ ମଙ୍କୁ ବଂଶଧାରା ଗୁମସରା ନାଗାବଳୀ ଡିଭିଜନର ମାଓ ସଂଗଠନରେ ଏରିଆ କମିଟିର ମେମ୍ବର ରହିଥିବା ବେଳେ ଲଚୁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଓ ନାଗାବଳୀ ଡିଭିଜନର ମେମ୍ବର ରହିଥିଲେ। ଏମାନେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଆଦି ଜିଲ୍ଲାରେ ବିଭିନ୍ନ ସମୟରେ ହୋଇଥିବା ସାଧାରଣ ଲୋକଙ୍କୁ ହତ୍ୟାକାଣ୍ଡ ହଉ, ଗୁଳି ବିନିମୟ ହଉ, ନିର୍ବାଚନ ସମୟରେ ଗାଡି ଭାଙ୍ଗିବା ଏବଂ ଇଭିଏମ ମେସିନ ଗୁଡିକ ଛଡାଇ ନେବା, ଏଇଭଳି ଅନେକ ଘଟଣାରେ ସମ୍ପୃକ୍ତି ରହିଛି। ସେମାନଙ୍କୁ ଯୋଉ ଆଜି ଏସପି ନିକଟରେ ଆତ୍ମସମର୍ପଣ କରିଛନ୍ତି, ଏହାର ମୁଖ୍ୟ କାରଣ ହେଲା ଯୋଉ ମାଓ ସଂଗଠନରେ ରହୁଛନ୍ତି, ଏମାନେ ଭାଷା ବୁଝିବାରେ ମଧ୍ୟ, ସେମାନେ ଛତିଶଗଡ଼ ଅଞ୍ଚଳର ହୋଇଥିବା ଯୋଗୁଁ ସେମାନେ ଓଡିଆ ଭାଷାକୁ ବୁଝି ପାରୁନାହାନ୍ତି। ଅନ୍ୟପଟେ ଯୋଉ ମହିଳା ମାଓବାଦୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେଇ ମାଓ ସଂଗଠନ ବା ମାଓ କ୍ୟାମ୍ପ ଠାରେ ନିର୍ଯାତନା ଦିଆଯାଉଥିଲା, ଯାହାରି ଫଳରେ ଅନେକ ସମୟରେ ଖାଇବାକୁ ମିଳୁନଥିଲା, ଖାଦ୍ୟର ଅଭାବ ହଉଥିଲା ଏବଂ ପିନ୍ଧିବାରେ ମଧ୍ୟ ଅଭାବ ହଉଥିଲା। ଏପରି ସ୍ଥଳେ ଆଜି ଯୋଉ ଦୁଇ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ମାଓ ଗଡ ଆମେ ଯଦି କହିବା ତ ନିଶ୍ଚିତ ଭାବେ ମାଓ ଗଡ ଗୋଟିଏ ପ୍ରକାର ଭୁଷୁଡ଼ିବାର ଆରମ୍ଭ ହୋଇଛି। କାରଣ ଦେଖନ୍ତୁ, ବିଭିନ୍ନ ସମୟରେ ରାୟଗଡା କଳାହାଣ୍ଡି ସୀମାନ୍ତ ହଉ କିମ୍ବା ରାୟଗଡା କନ୍ଧମାଳ ସୀମାନ୍ତ ଆଦି ଅଞ୍ଚଳରେ ଏଇମାନେ ସକ୍ରିୟ ଥିଲେ ଏବଂ ଅନେକ ଘଟଣାରେ ଯୋଉ ରାସ୍ତାରେ ଗାଡି ଘୋଡା ପଡିବା କିମ୍ବା ଇଭିଏମ ମେସିନ ଗୁଡାକ ଛଡେଇ ନେବା, ଭାଙ୍ଗିବା, ଏଇଭଳି ବିଭିନ୍ନ ଯୋଉ ମାମଲା ରହିଛି ଏଥିରେ ଏମାନେ ସାମିଲ ଅଛନ୍ତି। ଏବଂ ଆଜି ଆତ୍ମସମର୍ପଣ କରିବା ପରେ ଯୋଉ ସରକାରଙ୍କ ଯୋଉ ନିୟମ ରହିଛି, ସରକାରଙ୍କ ଯୋଉ ରାଜ୍ୟ ସରକାରଙ୍କ ଯୋଉ ନକ୍ସଲ ଥଇଥାନ ନୀତି ଅନୁଯାୟୀ ଏମାନଙ୍କୁ ସମସ୍ତ ସୁବିଧା ପାଇଁ ସୁଯୋଗ ଦିଆଯିବ ଏବଂ ସେମାନଙ୍କୁ କିଭଳି ଭାବରେ ପୁନର୍ବାର ସେମାନେ ମାଓ ସଂଗଠନକୁ ଫେରିବେନି, ସେମାନଙ୍କୁ ଯୋଉ ସରକାରୀ ସୁବିଧା ଗୁଡିକ ରହିଛି।
ସମସ୍ତ ସୁବିଧା ଯୋଗାଇ ଦେବେ ଏବଂ
ସମସ୍ତଙ୍କୁ ସରକାରୀ ସୁବିଧା ଦିଆଯିବ। ଯେହେତୁ ସେମାନେ ଦେଖିବେ ହାର୍ଡକୋର ମାଓବାଦୀ ଥିଲେ ଏବଂ ତାଙ୍କ ନାଁରେ ଅନେକ ମାମଲା ରହିଥିଲା, କିନ୍ତୁ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆତ୍ମସମର୍ପଣ କରିଛନ୍ତି। ଧନ୍ୟବାଦ ଗଜମୋହନ ଆପଣଙ୍କ ତମାମ ସୂଚନା ପାଇଁ।